ଲୋକସଭାରେ ଜାତୀୟ ଗୀତ ବନ୍ଦେ ମାତରମ୍ ବିତର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ସ୍ୱାଧୀନତା ସଂଗ୍ରାମରେ ବନ୍ଦେ ମାତରମ୍ର ଭୂମିକାକୁ ଉପରେ ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେବେ ଶେଷ ଅଭିଭାଷଣ। ବିଧାନସଭା ଶୀତ ଅଧିବେଶନ ଆଜି ଗୃହରେ ଆସିବ 2025 ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଲ୍ ଆଗତ କରିବେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ଘେରିବେ ବିରୋଧୀ। ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୀଡ଼ିତାଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ଉଠିଲା ଅନେକ ପ୍ରଶ୍ନ। ପରିବାର ଲୋକଙ୍କୁ ନବୀନ ପଟ୍ଟନାୟକଙ୍କ ସମବେଦନା। ପୁଲିସର ନିଷ୍କ୍ରିୟତା ନେଇ ଉଦ୍ବେଗ ପ୍ରକାଶ। ଆଜି ମଧ୍ୟ ଜାରି ରହିଛି ଇଣ୍ଡିଗୋ ବିଭ୍ରାଟ। ସପ୍ତମ ଦିନରେ ସମସ୍ୟା। ଆଜି 500ରୁ ଅଧିକ ଫ୍ଲାଇଟ୍ ବାତିଲ। ଯାତ୍ରୀଙ୍କ ହଇରାଣର ସୀମା ନାହିଁ। କେବେ ହେବ ସମାଧାନ? ଚାଲିଛି ଟଙ୍କା ଫେରସ୍ତ ପ୍ରକ୍ରିୟା। ଗଞ୍ଜେଇ ଚାଲାଣର ଅଭିନବ ଉପାୟ। କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ନିଆଯାଉଥିଲା ମାଦକ ଦ୍ରବ୍ୟ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଉଭୟଙ୍କ ଘରେ ପଶ୍ଚିମବଙ୍ଗ ମୁର୍ଶିଦାବାଦ। ଅଧିକ ତଦନ୍ତ ଜାରି। କଟକ ପଲିଥିନ୍ ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଗତପୁର ଗୁଜରପୁର ଅଞ୍ଚଳରେ ଜଳିଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଆସନ୍ତାକାଲି ବାରବାଟୀ ଟି-20 ଟକ୍କର। ନେଟ୍ ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅପରାହ୍ନରେ ଦକ୍ଷିଣ ଆଫ୍ରିକାର ଅଭ୍ୟାସ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ। ରୋମାଞ୍ଚକର ହେବ ମୁକାବିଲା। ଫ୍ୟାନ୍ଙ୍କ ଉତ୍କଣ୍ଠା। ଆଜି କାଉଣ୍ଟରରେ ଚାଲିଛି ଅନଲାଇନ୍ ଟିକେଟ୍ର ଆଡମିସନ।